ଲାଗେ। ଆଉ ଶୁଖିଲା ପରେ କାନ୍ଦୁଳକୁ ଡାଲି କରାଯାଏ। ତ ଅରଡ଼ ଟାଇପ୍ର, ଅରଡ଼ ଆଉ କାନ୍ଦୁଳ ସେମ୍ ଥିବ। ଅରଡ଼ ଟିକେ ଛୋଟ ଛୋଟ, କାନ୍ଦୁଳ ଟିକେ ବଡ଼ ବଡ଼, କିନ୍ତୁ ଅରଡ଼ ଭଳିଆ ହିଁ। ତ ଆମର ଏପଟେ ହରଡ଼ ମିଳେନି, କାନ୍ଦୁଳ ମିଳେ। ଏ ଯେଉଁ କାନ୍ଦୁଳରୁ ଡାଲି ବି କରନ୍ତି, ଅଧିକାଂଶ ଡାଲି ହିଁ କରାଯାଏ। ଏବେ ସାନ ମାମୁଁ ଆସିଲେ ତ ଫୋନ୍ ବ୍ଲଗ୍ କରିହେଉଛି, ନହେଲେ ନିଜେ ଏତେ ବି କରିହେବନି। ତାପରେ ପକେଇଦେବି ଏଇ ଯେଉଁ ଫୁଲକୋବିକୁ। ଏଇ ଯେଉଁ ଫୁଲକୋବି ଯେଉଁଟା ଛାଣିକି ରଖିଥିଲି, ଛାଣି ନାହିଁ, ତେଲରେ ଭାଜି ଦେଇଥିଲି ଟିକେ ତେଲ ପକେଇକି। ମୁଁ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ଆଉ ତା ସହିତ ଯେଉଁ ଯେଉଁ କାମ ଗୁଡ଼ାକ ମୁଁ ନିଜେ କରିପାରିବି, ସେଇଟା ଯାକ ଟ୍ରାଏ କରୁଛି କରିବା ପାଇଁ, ଯେମିତି ରୋଷେଇ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, ଟାଇମ୍ ବି 5:30 ହେଲାଣି। ଏଇ ଟାଇମ୍ରେ ମଶା ପ୍ରବଳ। ଆଜି ସଣ୍ଡେ, ପିଲା ଆସିବେନି ପଢ଼ିବା ପାଇଁ, ସଣ୍ଡେରେ ଛୁଟି କରିଦେଇଛି। ତ ଯାଇକି ଆଜି ରୋଷେଇ କରିବି। ତ ଆଜି କରିବି, ଆଇମା ଏଇପଟେ ମଞ୍ଜି କାଢୁଛନ୍ତି କାନ୍ଦୁଳ। ଦେଖନ୍ତୁ, ଏଇ ଯୋଉ କାନ୍ଦୁଳରୁ କରାହବ, ତାର କାନ୍ଦୁଳରୁ ଯୋଉ ବାହାର କରାହଉଛି ମଞ୍ଜି ଏଇଠି। ତ ଏଇ ମଞ୍ଜି ଆଉ ଫୁଲକୋବିରୁ ତରକାରୀ, ଫୁଲକୋବି କାନ୍ଦୁଳ କେବେ ରୋଷେଇ କରିନି ଏଇଟା, ଏଇ ବର୍ଷ କାନ୍ଦୁଳ ସହିତ ଫୁଲକୋବି। ଏଇ ଯୋଉ ମଞ୍ଜି ଭଲ ଲାଗେ, ଆଉ ଶୁଖିଲା ପରେ କାନ୍ଦୁଳକୁ ଡାଲି କରାଯାଏ। ତ ଅରଡ଼ ଟାଇପ୍ର, ଅରଡ଼ ଆଉ କାନ୍ଦୁଳ ସେମ୍ ଥିବ। ଅରଡ଼ ଟିକେ ଛୋଟ ଛୋଟ, କାନ୍ଦୁଳ ଟିକେ ବଡ଼ ବଡ଼, କିନ୍ତୁ ଅରଡ଼ ଭଳିଆ ହିଁ। ତ ଆମର ଏପଟେ ହରଡ଼ ମିଳେନି, କାନ୍ଦୁଳ ମିଳେ। ଏଇ ଯୋଉ କାନ୍ଦୁଳରୁ ଡାଲି ବି କରନ୍ତି, ଅଧିକାଂଶ ଡାଲି ହିଁ କରାଯାଏ। ନହେଲେ ଶୁଖିଲାଟା ହେଲେ ସିଝା, ନହେଲେ ସେଠାରୁ ଡାଲି, ଆଉ କଞ୍ଚାଟା ହେଲେ ତରକାରୀ ବି କରାହୁଏ। ଏତିକି ମଞ୍ଜି ବାହାର କରାହେଇଛି, ଆଉ ଟିକେ ମଞ୍ଜି କଢ଼ା ହବ, ତାପରେ ବାକି ତକ ରଖା ହେଇଥିବ। ତ ସାଙ୍ଗମାନେ, ମୁଁ କରିବି ଆଜି କାନ୍ଦୁଳର ମଞ୍ଜି ଆଉ ଆଳୁ ଫୁଲକୋବି ତରକାରୀ। ଆଉ ଆଇମା କାଟି ଦଉଥିଲେ କାନ୍ଦୁଳର ମଞ୍ଜି। ଏବେ ପଳେଇବି। ଏ ଟାଇମ୍ରେ ବି ମଶା ପ୍ରବଳ, ଏଇ ଟାଇମ୍ରେ ମଶା ପ୍ରବଳ, ଏଇ ବାହାରେ ରହିହେବନି। ଏ ପାଖରେ ନିଆଁ ଲଗେଇକି ବସିବେ। ନିଆଁ ଲଗେଇଦେଲେ ଧୂଆଁ ଯୋଗୁଁ ମଶା ଯାକ ପଳେଇଯିବେ। ଏତିକି ହେଇଯିବ, ଆଉ ବାକି ସବୁ କାନ୍ଦୁଳକୁ ରଖା ହେଇଥିବ। ଆଉ ଏଠି ବି ଲଗା ହେଲା ନିଆଁ। ମକାର ତାର ଯୋଉ ମୁସଳି, ମୁସଳ, ମକା ମଞ୍ଜି କାଢ଼ିଲା ପରେ ଯୋଉ ମୁସଳ ଥିବ ସେଇଟା ଆଉ କାଠ ଦୁଇଟା ଯାକ ଲଗା ହେଇଛି। ସେ ମୁସଳରୁ ଅଧିକା ଧୂଆଁ ବାହାରିବ, ମଶା ସବୁ ପଳେଇବେ। ଆଉ ଆଇମାଙ୍କର ଏ ଯୋଉ କାନ୍ଦୁଳରୁ ମଞ୍ଜି ଚଢ଼େଇବାଟା ସରିଲା, ଆଉ ବାକି ତକ ସକାଳେ ରୋଷେଇ କରାହବ, ଅଳ୍ପ ଟିକେ ଅଛି। ତ ମୁଁ ବି ପଳେଇବି ରୁମ୍ ଭିତରକୁ। ଆଜି ଚାଲିବା ଏକ୍ସରସାଇଜ ତ କରିଦେଇଛି 1.5 ଘଣ୍ଟା, 4ଟାରୁ 5:30। ପୁଣି ରୋଷେଇ କରିକି ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଯଦି ଥଣ୍ଡା ଲାଗୁନଥିବ ତାହେଲେ ଚାଲିବା ଏକ୍ସରସାଇଜ। ତ ଦେଖନ୍ତୁ, ଏତିକି କଢ଼ା ହେଇଛି କାନ୍ଦୁଳ ମଞ୍ଜି। ହରଡ଼ ଅରଡ଼ ସେମ୍ ଥିବ, ଅରଡ଼ର ଦାନା ଟିକେ ଛୋଟ ଛୋଟ ଥିବ ମଞ୍ଜି, କିନ୍ତୁ ଏଇ ଯୋଉ କାନ୍ଦୁଳ ତାଠୁ ଟିକେ ବଡ଼ ଥିବ। ଆମର ଏଇପଟେ ତ ଅରଡ଼ କିଏ କରନ୍ତିନି, କିନ୍ତୁ କାନ୍ଦୁଳ ଅଧିକା କରନ୍ତି, କାନ୍ଦୁଳ, ବିରି ଏଗୁଡ଼ାକ। ଏଇଠି ଜାଣିବେନି ଓଜନ କରିବା ପାଇଁ। 50 ଟଙ୍କାର। ତ ହେଇଗଲା 50 ଟଙ୍କାର, ପ୍ୟାକିଂ କରିଦେବା। ଏଠି ଜାଣିପାରୁନାହାନ୍ତି ବାପା କି ମା ବି ଜାଣିପାରିବେନି, ତ ମୋତେ ହିଁ ଓଜନ କରିବାକୁ ପଡୁଛି ଏଇ କାଟାରେ।
ଆଉ କିଏ ଆସିଲେ ତ ସାଙ୍ଗମାନେ, ଏତିକି ଛତୁ ଆଉ ବଳି ଯାଇଛି, ଏଇଟା କିଏ ଆସିଲେ ଦେଇଦେବି। ତ ଏବେ କରିବି ମୁଁ ରୋଷେଇ। ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ମୋର। ଆଜି କରିବି ଏଇ ଯେଉଁ କାନ୍ଦୁଳ ମଞ୍ଜି କଞ୍ଚା, ତାପରେ ଏଇ ଯେଉଁ ଫୁଲକୋବି ଆଉ କାନ୍ଦୁଳ ମଞ୍ଜିର ତରକାରୀ କରିଦେବି। ଆଜି ତ ଛୁଟି, ପିଲାମାନେ ଆସିବେନି, ନହେଲେ ଏଇ ଟାଇମ୍ରେ ରୁମ୍ରେ ପୁରା ଭର୍ତ୍ତି ହେଇକି ରୁହନ୍ତି। ତ ପାଖରେ ବି କିଏ ନାହାନ୍ତି ମୋବାଇଲ ଧରିବା ଲୋକ, ନିଜେ ହିଁ ଠିକ୍ସେ ବ୍ଲଗ୍ କରିହେବନି ରୋଷେଇ କରିଲା ଟାଇମ୍ରେ। ତ ସାଙ୍ଗମାନେ, ଫାଷ୍ଟ ଏଇ ଯେଉଁ ଫୁଲକୋବିକୁ ତେଲରେ ଭାଜିଦେବି, ତାପରେ କାଢ଼ିଦେବି। କାଢ଼ିକି ପିଆଜ, ଟମାଟୋ ଏସବୁ ଖସିଲା ପରେ ଏଇ ଯେଉଁ କାନ୍ଦୁଳ ମଞ୍ଜି ପକେଇବି। ଏବେ ଯଦି ତେଲରେ ଛାଡ଼ିଦେବି ତାହେଲେ ଫାଟିଯିବ ସବୁ। ତ ପକେଇଦେଲି ଫୁଲକୋବି। ରୋଷେଇ କରିଲା ଟାଇମ୍ରେ ବ୍ଲଗ୍ କରିବାଟା ବହୁତ ଅସୁବିଧା ହେଉଛି। ଆଜି ବି ପାଖରେ କିଏ ନାହାନ୍ତି, ନହେଲେ ସାନ ମାମୁଁ କି ସାନ ମାମୁଁଙ୍କ ପୁଅ ଥିଲେ ବ୍ଲଗ୍ କରିଦେଇଥାନ୍ତେ, ପଳେଇ ଯାଇଛନ୍ତି କୁଆଡ଼େ। ତ ସାଙ୍ଗମାନେ, ବର୍ତ୍ତମାନ ଫୁଲକୋବି ଭାଜୁଛି, ଦେଖନ୍ତୁ। ଆଉ ଟିକେ ପରେ ଫୁଲକୋବି ଯାକ କାଢ଼ିଦେବି, ହେଇନି, ସିଝିନି। ତ କାଢ଼ିଦେଲି କୋବି। ଏବେ ଆଉ ଟିକେ ତେଲ ପକେଇବି, ପିଆଜ ମସଲା କଷିବା ପାଇଁ। ଅଳ୍ପ ଅଳ୍ପ ତେଲ ଦେଇଦେବି। ଏମିତିରେ ବି କୋବିରେ, ଏ ଯେଉଁ କୋବିରେ ଲାଗିଯାଇଛି ତେଲ। ତ ତେଲ ବି ଗରମ ହେଇସାରିଲାଣି, ଏବେ ପକେଇବା ପିଆଜ। ତ ସାଙ୍ଗମାନେ, ମସଲା ବି କଷା ହେଇସାରିଲାଣି, ଏବେ ପକେଇଦେବା ଏ ଯେଉଁ ଟମାଟ। ତ ଏବେ ମସଲା ହେଇସାରିଲାଣି, କଷି ସାରିଲିଣି, ଏବେ ଟମାଟୋ ପକେଇ ଦେଇଛି। ଟମାଟୋ ସିଝିଲା ପରେ ପକେଇଦେବି ଏଇ ଯେଉଁ କାନ୍ଦୁଳ ମଞ୍ଜି। ତ ସାଙ୍ଗମାନେ, ଟମାଟୋ ବି ସିଝି ସାରିଲାଣି, ତ ଏବେ ପକେଇଦେବି ସେଇ ଯେଉଁ କାନ୍ଦୁଳ ମଞ୍ଜି। ତ ଏବେ ଏଇ ଯେଉଁ କାନ୍ଦୁଳ ମଞ୍ଜିକୁ କଷିବି 10-12 ମିନିଟ୍। ତାପରେ ଏ ଯେଉଁ ଫୁଲକୋବି ଯେଉଁଟା ଆଗରୁ ଭାଜିକି ରଖିଛି ସେଇଟା ପକେଇଦେବି। ଆଳୁ ପକାଉନି, ଆଳୁ ବି ପକେଇଥିଲେ ହେଇଥାନ୍ତା। ତ ସାଙ୍ଗମାନେ, ମୁଁ ଆଜି ଆଇଁଷ ଖାଉନି, ଆଉ ଏମିତିରେ ବି ମା ଯାଇଛନ୍ତି ସାନ ଭଉଣୀ ଘରକୁ, ତ ରୋଷେଇ କରୁଛି, ନହେଲେ ଆଇଁଷ ଖାଉଥିଲେ ଆଉ ରୋଷେଇ କରିନଥାନ୍ତି। ତ ସାଙ୍ଗମାନେ, ଏଇ ଯେଉଁ କାନ୍ଦୁଳ ମଞ୍ଜିକୁ ଭାଜୁଛି, ଆଉ ଟିକେ ପରେ ପକେଇଦେବି ଫୁଲକୋବି। ଏବେ ସାନ ମାମୁଁ ଆସିଲେ ତ ଫୋନ୍ ବ୍ଲଗ୍ କରିହେଉଛି, ନହେଲେ ନିଜେ ଏତେ ବି କରିହେବନି। ତାପରେ ପକେଇଦେବି ଏଇ ଯେଉଁ ଫୁଲକୋବିକୁ। ତ ଦେଖନ୍ତୁ, ଏଇ ଯେଉଁ ମଞ୍ଜି ବି ସିଝି ଯାଇଥିବ, ପୁରା କଅଁଳି ଥିଲା, କଅଁଳ ମଞ୍ଜି ଯାକ ଏତେ ବି ଇଏ ହେଇନଥିଲା। ତ ଏବେ ପକେଇଦେବା ଏ ଯେଉଁ ଫୁଲକୋବି ଯେଉଁଟା ଛାଣିକି ରଖିଥିଲି, ଛାଣି ନାହିଁ, ତେଲରେ ଭାଜି ଦେଇଥିଲି ଟିକେ ତେଲ ପକେଇକି। ତ ସାଙ୍ଗମାନେ, ପକେଇ ଦେଇଛି ଯେଉଁ ଫୁଲକୋବି ଯେଉଁଟା ଆଗରୁ ଭାଜିକି ରଖିଥିଲି। ତ ଆକୁ ଏବେ ଢାଙ୍କିଦେବା। ଏବେ ଢାଙ୍କିକି ରଖିଦେବି, ଆଉ ଟିକେ ପରେ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋର ଫୁଲକୋବି ଆଉ କାନ୍ଦୁଳ ମଞ୍ଜିର ତରକାରୀ।
ଆଉ ଓହ୍ଲେଇ ଦେବି, ନହେଲେ ଆଉ ଟିକେ ସମୟ ଯଦି ଭାଜିବି ତାହେଲେ ପୁରା ମିଳିଯିବ। ତ ଆଜିର ରୋଷେଇ ସରିଲା। ଆଉ ବାହାରେ ବି ପ୍ରବଳ ଥଣ୍ଡା, ଆଜି ଯିବିନି ଚାଲିବା ପାଇଁ। ଏତେ ଥଣ୍ଡା, ଥଣ୍ଡାରେ ଗୋଡ଼ ଯାକ ପେନ୍ ହେଉଛି, ପଡ଼ିଲା ଟାଇପ୍ର। ତ ସାଙ୍ଗମାନେ, ଏବେ କରୁଛି ମୁଁ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ, ଆଉ ତା ସହିତ ଯେଉଁ ଯେଉଁ କାମ ଗୁଡ଼ାକ ମୁଁ ନିଜେ କରିପାରିବି ସେଇଟା ଯାକ ଟ୍ରାଏ କରୁଛି କରିବା ପାଇଁ, ଯେମିତି ରୋଷେଇ। ରୋଷେଇ କରିବା ଦ୍ୱାରା ମାଆଙ୍କୁ ବି ଟିକେ ତାଙ୍କ କାମରେ ରେଷ୍ଟ ମିଳିଯାଉଛି। ତ ସବୁଦିନ ତ କରିପାରେନି, ପିଲାମାନେ ଯେଉଁଦିନ ପଢ଼ିବା ପାଇଁ ଆସିବେନି ସେଇଦିନ ହିଁ ରୋଷେଇ କରିଦେଉଛି। ଆଉ ବାକି ଦିନ ପିଲାମାନେ, ଆମ ଗାଁର ପିଲାମାନେ ପଢ଼ିବା ପାଇଁ ମୋ ପାଖରେ ଆସନ୍ତି, ତ ସେଇ ପିଲାମାନଙ୍କୁ ପଢ଼େଇ ଦିଏ, ନହେଲେ ରୋଷେଇ କରେନି। ଏମିତିରେ ବି ପିଲାଙ୍କୁ ପଢ଼େଇବାରେ ଟାଇମ୍ ହେଇଯାଉଛି 7ଟାରେ। 7ଟାରେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳାଉଛି। ତ ସାଙ୍ଗମାନେ, ଏବେ ହ୍ୱିଲ୍ ଚେୟାର ଟୁ ଶିଖିଗଲିଣି ରୋଷେଇ କରିବା। ଆଉ ଘରେ ବି ଛତୁ ଚାଷ କରାହେଉଛି, ସେଠରୁ ପଇସା ମିଳିଯାଉଛି। ଛତୁ ଓଜନ କରି ଜାଣିବେନି ବାପା ଆଉ ମା ଏଇ ଯୋଉ ମେସିନ୍ ଇଏରେ, ତ ସେଇଠିରେ ମୁଁ ହିଁ କରିଦେଉଛି। ନହେଲେ ଘରେ କିଏ ମଝିଆ ମାମୁଁ ଘରେ ଥିବେ କିଏ, ନହେଲେ ଆମ ସାନ ମାମୁଁଙ୍କ ପୁଅ, ସେମାନେ ହେଲ୍ପ କରନ୍ତି ବିକ୍ରି କରିବା ଟାଇମ୍ରେ। ଆଉ ଯଦି ସେମାନେ ଅଲଗା କାମରେ ଯାଇଥିବେ ତାହେଲେ ମୁଁ ହିଁ ଓଜନ କରିଦିଏ। ପ୍ରାୟତଃ ସନ୍ଧ୍ୟା ଟାଇମ୍ରେ ମୁଁ ହିଁ ଓଜନ କରିଦେଇଥାଏ। ସନ୍ଧ୍ୟା ଟାଇମ୍ରେ ଘରେ ବି ଏମିତିରେ କିଏ ନଥାନ୍ତି। ତ ସାଙ୍ଗମାନେ, ଚାଲି ତ ପାରୁନି ଆକ୍ସିଡେଣ୍ଟ ପରଠୁ, ତ ଡକ୍ଟର କହିଛନ୍ତି ଫିଜିଓଥେରାପି ଦ୍ୱାରା ହିଁ ଠିକ୍ ହେଇପାରିବ। ତ ସେଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ଏବେ ଘରେ ରହିକି କରୁଛି। ମେଡ଼ିକାଲରେ ବି ଅଧିକା ଦିନ ରହିପାରିନି। ତା ସହିତ ମୁଁ ଯେଉଁ କାମ ଗୁଡ଼ାକ କରିପାରିବି ସେଇ କାମ ଗୁଡ଼ାକ କରିବା ପାଇଁ ଟ୍ରାଏ କରୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।